ଆଲର୍ଟ ମେସେଜ୍ ଗଲା, ଏଇଟା ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିସାଷ୍ଟର ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବା ଆଗରୁ ସବୁ ଲୋକଙ୍କ ପାଖରେ ଏଇ ମେସେଜ୍ ପହଞ୍ଚି ପାରିବ।
ଆଜି ମୋବାଇଲକୁ ଏକ ମେସେଜ ଆସିଛି, ଯାହାକୁ ଦେଖି ସମସ୍ତେ ବିଚଳିତ ହେଇଯାଇଛନ୍ତି। କିଛି ସମୟ ଯାଏଁ ଏକ ସାଉଣ୍ଡ ହେଇଛି। ଏ ମେସେଜ କ'ଣ? କାଳେ ମୋବାଇଲ ହ୍ୟାଙ୍ଗ ହେଲା କି, ମୋବାଇଲ ବ୍ଲାଷ୍ଟ ହେବ କି, ଏମିତି ଅନେକ ପ୍ରଶ୍ନ ଅନେକ ସୋସିଆଲ ମିଡ଼ିଆରେ ପଚାରୁଛନ୍ତି। ପ୍ରକୃତରେ ଏଇ ମେସେଜ କ'ଣ? ଆମ ସହିତ ଅଛନ୍ତି ପ୍ରସାର ଭାରତୀ ଟେକ୍ନୋଲୋଜିର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ପଙ୍କଜ ସାର୍। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ମେସେଜ କ'ଣ? କାହିଁକି ଏମିତି ଆଜି ଲୋକମାନଙ୍କୁ ଭ୍ରମିତ ହେଇ?
ଆଜି ଯେଉଁ ଓଡ଼ିଶାରେ ଯେଉଁ ଆଲର୍ଟ ମେସେଜ୍ ଗଲା, ଏଇଟା ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିସାଷ୍ଟର ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବା ଆଗରୁ ସବୁ ଲୋକଙ୍କ ପାଖରେ ଏଇ ମେସେଜ୍ ପହଞ୍ଚି ପାରିବ। ଯେମିତି ଆପଣଙ୍କର ସାଇକ୍ଲୋନ୍ ଆସିଲା, ଫ୍ଲଡ୍ ଆସିଲା ବା ସୁନାମି ହେଲା, ତ ଏସବୁ ଜିନିଷ ଆଗରୁ କେହି ମେସେଜ୍ ପାଇବା ପାଇଁ ଡିଫିକଲ୍ଟ ହେଉଥିଲା। ବର୍ତ୍ତମାନ ଯେମିତି ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରୁ, ମେଟ୍ରୋଲୋଜି ଡିପାର୍ଟମେଣ୍ଟରୁ ମେସେଜ୍ ଆସିଲା ପରେ ଏଇଟା ଷ୍ଟେଟ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଥ୍ରୁରେ ଏଇ ମେସେଜଟାକୁ ଯେଉଁ ଯେଉଁ ପର୍ଟିକୁଲାର ଏରିଆରେ କିଛି ବିପର୍ଯ୍ୟୟ ହେବାର ଅଛି, ସେ ଏରିଆରେ ଏଇ ମେସେଜ ଗୁଡ଼ାକୁ ପହଞ୍ଚାଇବା ପାଇଁ ଡିପାର୍ଟମେଣ୍ଟ ଟେଲିକମ୍ ଏଇ ଗୋଟେ ସେଲ୍ଫ ବ୍ରଡକାଷ୍ଟ ମେସେଜ ସିଷ୍ଟମ ମାଧ୍ୟମରେ ଲୋକଙ୍କ ପାଖରେ ଏଇଟା ପହଞ୍ଚାଇ ପାରିବା ପାଇଁ ଆଜି ଏଇଟା ଟେଷ୍ଟ କରାଯାଇଛି ଏବଂ ଅନ୍ୟ ଷ୍ଟେଟ୍ ଗୁଡ଼ାରେ ବି ଟେଷ୍ଟ ଚାଲିକି 31 ଅକ୍ଟୋବର ଭିତରେ ପ୍ରାୟ ସବୁ ଟେଷ୍ଟ ସରିଗଲା ପରେ ଖୁବ୍ ଶୀଘ୍ର ତାହାର ଅଫିସିଆଲି ଲଞ୍ଚିଂ କରାଯିବ।
ଆଜି କେତେ ମୋବାଇଲକୁ ମେସେଜ ଯାଇଛି?
ନମ୍ବର ଅଫ୍ ମୋବାଇଲ୍ସ ଆମେ ଏକ୍ଜାକ୍ଟଲି ଏବେ, ହଁ, ପୁରା ଓଡ଼ିଶାରେ ଯେତିକି ସିଲେକ୍ଟ କରାଯାଇଥିଲା, ତେଣୁ ପ୍ରାୟ ପୁରା ଓଡ଼ିଶାର 99% ମୋବାଇଲକୁ ଏ ମେସେଜ ପହଞ୍ଚିଯାଇଛି।
ଏ ଜିନିଷ ଦେଖିବା ପାଇଁ ମିଳିଛି, କିଛି ସମୟ ବ୍ୟବଧାନରେ ଆସିଛି ମେସେଜ, ତାହା କାହିଁକି?
ହଁ, ଯେ ଏଇଠି ଯେଉଁ ବ୍ୟବଧାନ କୁହାଯାଉଛି, ଏଇଟା 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ, ପ୍ରାୟ ଲେସ୍ ଦେନ୍ 1 ମିନିଟ୍ ଭିତରେ ପହଞ୍ଚି ଯାଉଛି ଏବଂ ଏଇ ଯେଉଁ ବ୍ୟବଧାନ ପ୍ରାୟ ସବୁ ଅପରେଟର ଆମେ ଯେ ଟେଷ୍ଟ କରିଛନ୍ତି, ପ୍ରାୟ ସବୁ ଅପରେଟର ମେସେଜ ଏଇ 10ରୁ 20 ସେକେଣ୍ଡ ଭିତରେ ପ୍ରାୟ ପହଞ୍ଚି ଯାଉଛି। ବହୁତ କମ୍ ଡିଫରେନ୍ସ।
ଆକ୍ଚୁଆଲି ମୁଁ ନିଜେ ଏୟାରଟେଲ୍ ୟୁଜ୍ କରେ, ଜିଓ ୟୁଜ୍ କରେ। ଗୋଟିଏ ମୋବାଇଲରେ ଆସିଲା ମେସେଜ, ତାର 2 ଘଣ୍ଟା ପରେ ଅନ୍ୟ ମୋବାଇଲରେ ଆସିଲା। ତ ଏଇ ଯୋଉ ବ୍ୟବଧାନଟା କ'ଣ ପାଇଁ?
ହଁ, ଯେଉଁ 2 ଘଣ୍ଟା ବ୍ୟବଧାନ, ଏଇଟା ଆମେ ଏବେ ହେବା କଥା ନୁହେଁ। ବର୍ତ୍ତମାନ ଆମେ ସେଟାକୁ ନୋଟ୍ ଡାଉନ୍ କରିଛୁ। ଯେଉଁ ଯେଉଁ କିଛି ଏରିଆରୁ କିଛି ଯଦି ମେସେଜ ଆମର ବି ରିପ୍ରେଜେଣ୍ଟେଟିଭ ସବୁ ଥିଲେ ଏବଂ ଯେଉଁଠି ଲେଟ୍ ସେ ହେଇଛି, ତାକୁ ଆମେ ସି ଡଟ୍କୁ ଯେଉଁ ପଠାଉଛୁ ଏବଂ ସେମାନେ ଏଟାକୁ ସଲ୍ଭ କରିବେ। କେତେଗୁଡ଼େ ଜାଗାରେ ବି ମୋବାଇଲରେ ସ୍ପେସିଫିକ୍ ପ୍ରୋବ୍ଲେମ୍ ଥାଇପାରେ, କେଉଁ ମେକ୍ର କିମ୍ବା ଯଦି କିଛି କ'ଣ ଅଛି, ସେଟାକୁ ବି ଆମେ ତାଙ୍କୁ ଜଣାଉଛୁ, ଯାହାଫଳରେ ସେମାନେ ସେଟାକୁ ସର୍ଟ ଆଉଟ୍ କରିବେ। କିନ୍ତୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଟା ନୁହେଁ, ଆଲାଉଡ଼ ନୁହେଁ।
ମେସେଜ ସାର୍ କେତେ ସହାୟକ ହେବ ଲୋକମାନଙ୍କ ପାଇଁ?
ହଁ, ଯେହେତୁ ମେସେଜ ଆମେ ଆଗରୁ ଯେଉଁ ମେସେଜ ଗୁଡ଼ା ପାଇପାରୁନଥିଲେ, ବର୍ତ୍ତମାନ ମେସେଜ ବିଫୋର ଟାଇମ୍ ଆମେ ପାଇଲା ମାନେ ଲୋକ ନିଜେ ନିଜେ ଆମେ ଯେଉଁ ଯେଉଁ ସେଫ୍ ଜାଗାକୁ ଆମେ ନିଜକୁ ସ୍ଥାନାନ୍ତରିତ କରିପାରିବା ବା ଆମ ପ୍ରପର୍ଟି କିଛି ଆମେ ସେଭ୍ କରିପାରିବା, ତେଣୁ ନିଜ ଜୀବନକୁ ବି ସେଭ୍ କରିପାରିବା। ତେଣୁ ଏଇଟା ନିଶ୍ଚୟ ସମସ୍ତଙ୍କୁ ହେଲ୍ପ କରିବ।
ତାକୁ କିଛି ବ୍ୟବହାର କରିକି ଯୋଉମାନେ ସାଇବର ଫ୍ରଡ୍ ଅଛନ୍ତି, ସେମାନେ କିଛି ଦୁର୍ବ୍ୟବହାର କରିପାରିବାର ଚାନ୍ସେସ୍ ରହୁଛି କି?
ନା, ଏଇଟା କେବଳ ଆଲର୍ଟ ମେସେଜ ହେଉଛି ଏବଂ ଏଇଟା ଏବେ ଲେଖି ବି ଦିଆଯାଉଛି, this is for this ଇଏ, ଏବଂ ଏଥିରେ ସାଇବରର କିଛି ସାଇବର ଫ୍ରଡ୍ ହେବାର
ଯୋଉ ଭୟଭୀତ ଅଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ଲୋକମାନଙ୍କୁ ଯେହେତୁ ଏଇଟା ପ୍ରଥମ ଥର ନୂଆ ହେଉଛି, ତେଣୁ ଲୋକ ଅଲରେଡ଼ି ସାଇବର ପ୍ରୋବ୍ଲେମରେ ଅଛନ୍ତି। ତେଣୁ ତାଙ୍କ ପାଖରେ ଏଇ ପ୍ରୋବ୍ଲେମଟା ହୁଏତ ଲୋକ ଭାବୁଥିବେ କିଛି ପ୍ରୋବ୍ଲେମ ହେଇପାରେ। ସେଇପାଇଁ ଆଜି ଆମେ ଯେଉଁ ପ୍ରେସ୍ ବ୍ରିଫ୍ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରେସ୍ ରିଲିଜ୍ ଏବଂ ଏଇ ପ୍ରେସ୍ କନଫରେନ୍ସ କରାଯାଉଛି, ଯାହାଫଳରେ କି ଏଇଟା ଆପଣ ଅନ୍ୟମାନଙ୍କ ପାଖରେ ସେଫଲି କହିପାରିବେ। ପ୍ଲସ୍ ସେ ଯେଉଁ ମେସେଜ ଆଜି ଟେଷ୍ଟ ମେସେଜ ଆଇଛି, ସେଥିରେ ବି ଦିଆଯାଇଛି ଯେ this is for testing only ଏବଂ ଏଥିରେ କିଛି ୱରିଡ୍ ହେବା କଥା ନାହିଁ।
ସାର୍, ଯଦି ଆଗାମୀ ସମୟରେ ଆସୁଛି ବିପର୍ଯ୍ୟୟ, ତ କେବେଠାରୁ କାମ କରିବ ଏଇ ମେସେଜ?
ଏଇଟା ବହୁତ ଶୀଘ୍ର, because ଆମର 31 ତାରିଖ ଭିତରେ ଟେଷ୍ଟ ସବୁ ଷ୍ଟେଟ୍ ହେଇଯିବ ଏବଂ ଯେଉଁ ମାଇନର ପ୍ରୋବ୍ଲେମ୍ ଆପଣ କହିଲେ ଡିଲେ ହେଉଛି ପହଞ୍ଚିବାର ବା କେଉଁ ସେଟ୍ରେ ହେଉନି, ସେ ସଲ୍ଭ କରିଲା ପରେ immediately Government of India Department Telecom ଥ୍ରୁରେ ବହୁତ ଜଲ୍ଦି ଏଟାକୁ ଇମ୍ପ୍ଲିମେଣ୍ଟ କରିବେ।
ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ ଡାଟା ଦବ ତା ହିସାବରେ କାମ କରିବେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କୋଅର୍ଡିନେସନ?
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦୁଇଟି ଜଣ ଏଜେନ୍ସି ଅଛନ୍ତି, ନ୍ୟାସନାଲ ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛନ୍ତି, NDMA, ଏବଂ ଷ୍ଟେଟ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛନ୍ତି। ତେଣୁ ଏଇ ଦୁଇଟା ଅଥରାଇଜ ଏଜେନ୍ସି ଏବଂ ତାଙ୍କ ମାଧ୍ୟମରେ ଯେଉଁ ମେସେଜ ଆସିବ, ସେଇଟା ହିଁ କେବଳ ସମସ୍ତଙ୍କର ବ୍ରଡକାଷ୍ଟ।
ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବ?
ଏଇଟା ହେଉଛି ଆମର ହେଉଛି ଏଜ୍ ସୁନ୍ ଏଜ୍ ମେସେଜ ସେ ତାଙ୍କ ପାଖରୁ ଆସିଲେ, ଆମର ଟେକ୍ନୋଲୋଜି ଥ୍ରୁରେ, ଡିପାର୍ଟମେଣ୍ଟ ଟେଲିକମ୍ର ଟେକ୍ନୋଲୋଜି ବା ମୋବାଇଲ ଥ୍ରୁରେ ସବୁ ଅପରେଟର, ଏଥିରେ କିଛି ବିଶେଷ ଡିଲେ ନାହିଁ। ତେଣୁ ସେଇଟା ଡିପେଣ୍ଡ କରେ ଯେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବା ଯେଉଁ ଡିପାର୍ଟମେଣ୍ଟରୁ ମେସେଜ ଆସିବ, ସେମାନେ କେତିକି ଆଗରୁ ମେସେଜଟା ପହଞ୍ଚାଇ ପାରିବେ, ସେଇ ଅନୁସାରେ ଆମକୁ ମିଳିପାରିବ।
ସେମାନେ ଯୋଉ ମେସେଜ ପାଇଲେ ଗୋଟିଏ, ଆପଣଙ୍କ ପାଖକୁ ସିଧାସଳଖ ଫିଜିକାଲି ଆସିବା ପାଇଁ ପଡ଼ିବ ନା ଟେଲିଫୋନ ଦ୍ୱାରା ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ତାକୁ ଆଇଡି ପାସୱାର୍ଡ ଦିଆଯିବ, ସେମାନେ ସେଠୁ?
ନାଇଁ, ଆଇଡି ପାସୱାର୍ଡ ଦିଆଯିବ ଏସଡିଏମଏ କୁ ଏବଂ SDMA, State Disaster Management Authority, ସେମାନେ ସେ ୟୁଜର ପାସୱାର୍ଡ ମାଧ୍ୟମରେ ସେ ମେସେଜଟାକୁ ପଠେଇବେ। କିନ୍ତୁ ସେମାନଙ୍କ ପାଖରୁ ଯେଉଁ ଆସିବ, ସେ ବି ନିଶ୍ଚୟ ଫିଜିକାଲ ନୁହେଁ। ଆଜିକାଲି ତ ଇଲେକ୍ଟ୍ରୋନିକାଲ ସବୁ ଜିନିଷ ଚାଲିଛି, ଆଉ ଫିଜିକାଲ ତ ବହୁତ ଦିନ ଲାଗିଯିବ। ତେଣୁ ସେଟା ଇଲେକ୍ଟ୍ରୋନିକାଲି ଆସିବ।
କ୍ଷଣିକ ମାତ୍ରେ ପାଇପାରିବେ।
ୟେସ୍, ନିଶ୍ଚୟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସାର୍ କହିବା କଥା, ଯୋଉ କୋଉଠି ନା କୋଉଠି ଯୋଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବଡ଼ ବଡ଼ ବିପର୍ଯ୍ୟୟ ଆସୁଥିଲା, ଲୋକମାନଙ୍କ ପାଖରେ ମେସେଜ ବିଳମ୍ବରେ ପହଞ୍ଚୁଥିଲା, ଯୋଉଥିପାଇଁ ଅନେକ ଲୋକ ଫସି ରହୁଥିଲେ, ସେପରି ବିପର୍ଯ୍ୟୟକୁ କିପରି ଦୂରେଇ ଦିଆଯାଇପାରିବ, ତାକୁ ନେଇ ଏଇ ମେସେଜ ଆଜି ଗୋଟେ ଟେଷ୍ଟିଂ କରାଯାଉଥିଲା। ଆଗାମୀ ଦିନରେ ଏହା କାର୍ଯ୍ୟକ୍ଷମ ହେବ ଆଉ ଯାହାଦ୍ୱାରା ଲୋକମାନେ ମଧ୍ୟ ସାହାଯ୍ୟ ପାଇବେ ଯେ କୋଉଠି ନା କୋଉଠି ଯୋଉ ବିପଦ ଆସିବା ପୂର୍ବରୁ ଜାଣିପାରୁନଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାରୁ ବଞ୍ଚିତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।